ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ନାଚୁଣୀ ବଜାରରେ ଗତକାଲି ବିଳମ୍ବିତ ରାତ୍ରିରେ ଏଚ୍ଡିଏଫ୍ସି ଏଟିଏମ୍ରୁ ଦୁର୍ବୃତ୍ତମାନେ ମେସିନ୍ ଭାଙ୍ଗି ଲୁଟିଥିବା ଘଟଣାର ତଦନ୍ତ ଆରମ୍ଭ କରିଦେଇଛି ସାଇଣ୍ଟିଫିକ୍ ଟିମ୍। ପିକେ ବେହେରାଙ୍କ ତତ୍ତ୍ୱାବଧାନରେ Cyber Crime Bhubaneswar, Forensic Team Bhubaneswar, Drug Squad Bhubaneswar ତଦନ୍ତ ଚଳାଇଛନ୍ତି। ବାଣପୁର ପୋଲିସ, ନାଚୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କାର୍ଯ୍ୟରେ ସାମିଲ ରହିଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ନାଚୁଣୀ ବଜାର ଏଚ୍ଡିଏଫ୍ସି ବ୍ୟାଙ୍କ ଏଟିଏମ୍ରୁ ଦୁର୍ବୃତ୍ତମାନେ ମେସିନ୍ ଭାଙ୍ଗି ତନ୍ମଧ୍ୟରୁ ସମସ୍ତ ଟଙ୍କା ଲୁଟି ନେଇଛନ୍ତି। ଏନେଇ ଏଚ୍ଡିଏଫ୍ସି ବ୍ୟାଙ୍କ ମୁଖ୍ୟାଳୟରୁ ବାଣପୁର ଆଇଆଇସିଙ୍କୁ ସୂଚନା ଦିଆଯିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ସଟର ଉଠାଯାଇ ତଦନ୍ତ ଜାରି ରହିଛି। ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ସାଇଣ୍ଟିଫିକ୍ ଟିମ୍ ନିଜର ପ୍ରୟାସ ଜାରି ରଖିଛନ୍ତି। କ୍ୟାମେରାରେ କଏଦ ହୋଇଥିବା ଭିଜୁଆଲ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ କହିବା ମୁତାବକ, ଚୋର ଚାରିଚକିଆ ଯାନରେ ଆସି ପ୍ରଥମେ ଏଟିଏମ୍ରେ ଥିବା ସେନ୍ସର ତାରକୁ ଛିଡ଼ାଇଥିବା ବେଳେ ପରେ ଲାଗିଥିବା ସମସ୍ତ ସିସି କ୍ୟାମେରାକୁ ଭାଙ୍ଗି ଆଣିଥିବା ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ ଭାଙ୍ଗି ସେଥିରେ ଥିବା ସମସ୍ତ ଟଙ୍କାକୁ ଲୁଟି କରି ସେଠାରୁ ଚମ୍ପଟ ମାରିଥିଲେ। ଚିଲିକାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।